ମିଶନ ଦକ୍ଷିଣରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆପଡ଼ା ପରେ କଳାହାଣ୍ଡି ଜିଲ୍ଲାରେ ମାରାଥନ ପ୍ରଚାର ଚଳାଇଛନ୍ତି ବିଜେଡି ସୁପ୍ରିମୋ। ବିଶାଳ ରୋଡ୍ ଶୋରେ ଯାଉଛନ୍ତି ନବୀନ। ଆସନ୍ତା 11 ତାରିଖରେ କଳାହାଣ୍ଡି ଲୋକସଭା କ୍ଷେତ୍ରରେ ଭୋଟ ନିଆଯିବ। ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ପ୍ରଚାର ସରୁଥିବା ବେଳେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଚଳାଇଛନ୍ତି ନବୀନ। ଆଜି ଆମେ ଲଗାତାର ଭାବରେ ଦେଖୁଛେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ାରେ ପ୍ରଚାର କରିଛନ୍ତି ଏବଂ ପରେ ପରେ ନୂଆପଡ଼ାରୁ କଳାହାଣ୍ଡି ଅଭିମୁଖେ ପ୍ରଚାର କରି କରି ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି କଳାହାଣ୍ଡିରେ ବା ଭବାନୀପାଟଣାରେ ରହଣି, ପୁଣି କାଲି କଳାହାଣ୍ଡିରେ ପ୍ରଚାର କରିବେ ନବୀନ। ତେବେ ନବୀନଙ୍କ ଏହି ଗସ୍ତ ପରେ ପ୍ରକୃତରେ ପ୍ରଚାର କିଭଳି ବଢ଼ିଛି ବା ପ୍ରଚାରକୁ ନେଇ ଲୋକେ କିଭଳି ଦେଖୁଛନ୍ତି, ସ୍ଥାନୀୟ ଅଞ୍ଚଳର ଯେଉଁମାନେ ନାଗରିକ ଅଛନ୍ତି, ଭୋଟର ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି, ତମାମ ପ୍ରତିକ୍ରିୟା ଆମେ ଜାଣିବା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ। ପ୍ରବୀଣ, ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ଏବେ ମଧ୍ୟ ସମ୍ଭବତଃ ଜାରି ରହିଥିବ। ଲୋକେ କିଭଳି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତକୁ ଏବଂ ଏହି ମାରାଥନ ପ୍ରଚାରକୁ ଏବଂ ଖାସ କରିକି ରାସ୍ତାରେ ଯାଇ ଯାଇ ଲୋକଙ୍କର ଅଭିବାଦନ ନେଇ ପ୍ରଚାର କରିବା, ଏହି ଶୈଳୀକୁ ନେଇ ଲୋକେ କିଭଳି ଦେଖୁଛନ୍ତି, ଲୋକେ କେତେ ଖୁସି ବ୍ୟକ୍ତ କରୁଛନ୍ତି ନିଜର ଅତି ପ୍ରିୟ ନେତା, ନିଜର ଅତି ପସନ୍ଦର ନେତାକୁ ଅତି ନିକଟରେ ପାଇ?
ନିଶ୍ଚିତ ଭାବରେ ବିଭୁ, ଦେଖନ୍ତୁ ଯେ ଆମେ ଯାହା ଲଗାତାର ଭାବରେ ସକାଳୁ ଦେଖାଇ ଆସୁଥିଲୁ, କିନ୍ତୁ ଲୋକଙ୍କର ଯେଉଁ ଅପେକ୍ଷା ଥିଲା, ଦୀର୍ଘ ସମୟର ଯେଉଁ ଅପେକ୍ଷା କରିଥିଲେ, ତାହା ବର୍ତ୍ତମାନ ଅନ୍ତ ହୋଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କଳାହାଣ୍ଡି ପହଞ୍ଚି ଯାଇଛନ୍ତି ଏବଂ ପ୍ରଥମେ ଗୋଲାମୁଣ୍ଡା, ପରେ ପରେ ଧର୍ମଗଡ଼ ଏବଂ ଜୁନାଗଡ଼, ଏଭଳି ବିଭିନ୍ନ ସ୍ଥାନକୁ ସେ ପହଞ୍ଚି ସାରିଲେଣି। କିନ୍ତୁ ଭବାନୀପାଟଣାରେ ସେ ପହଞ୍ଚିବେ ଏବଂ ରାତ୍ରଯାପନ କରିବେ। ତେବେ ବର୍ତ୍ତମାନ ଯାହା ରହିଛି ଯେ ଆମେ ସିଧାସଳଖ ବର୍ତ୍ତମାନ ଆମ ସହିତ କିଛି କର୍ମୀ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା ଯେ ବର୍ତ୍ତମାନ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ଏବଂ କେତେ ଉତ୍ସାହିତ ଅଛନ୍ତି ସେମାନେ ଏବଂ ମା ଏବଂ ମହିଳାମାନଙ୍କ ପାଇଁ କ'ଣ ସବୁ ଯୋଜନା କରିଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଦେଖିକରି କେତେ ଉତ୍ସାହିତ ଅଛନ୍ତି?
ମୁଁ ବହୁତ ଖୁସି। ମୁଁ ବିଜୁ ମହିଳା ଜନତା ଦଳର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛି। ଆମର ନବୀନ ବାବୁଙ୍କୁ ଆସିବା ପାଇଁ ସମସ୍ତେ ବହୁତ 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 ଖୁସି ଉତ୍ସାହର ସହିତ ଅପେକ୍ଷା କରୁଥିଲେ ବହୁତ ସମୟରୁ। ଆଉ ବର୍ତ୍ତମାନ ବି ସମସ୍ତଙ୍କର ମୁହଁରେ ଗୋଟେ ହସ ଅଛି କି ଯାହା ହଉ, ଆମର ନବୀନ ବାବୁ ଆମକୁ ଆମ ପାଖକୁ ଆସିଲେ ନିର୍ବାଚନୀ ପ୍ରଚାର ପାଇଁ। ଆଉ ଯିଏକି ଆମମାନଙ୍କୁ ସଶକ୍ତ କରିଛନ୍ତି, ନାରୀମାନଙ୍କୁ, 70 ଲକ୍ଷ ନାରୀମାନଙ୍କୁ ଯିଏ ସଶକ୍ତ କରିଛନ୍ତି ବିଭିନ୍ନ ଯୋଜନା ମାଧ୍ୟମରେ, ଆଜି ନବୀନ ବାବୁ ହିଁ ମାଆମାନଙ୍କୁ ଉଜାଗର କରିଛନ୍ତି। ମାଆମାନଙ୍କ ପାଇଁ ଯେତେ ସେ ଯୋଜନା, ମା ମମତା ଯୋଜନା ଠାରୁ ମିଶନ ଶକ୍ତି ଯୋଜନା ଠାରୁ ସବୁ ପ୍ରକାର ଯୋଜନା କରି ଯେଉଁ ଭାବରେ ମାଆମାନଙ୍କୁ ସଶକ୍ତ କରିଛନ୍ତି, ସେଥିପାଇଁ ଅନ୍ତରର ସହିତ ମାଆମାନଙ୍କ ତରଫରୁ ମୁଁ କଳାହାଣ୍ଡି ବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆଗାମୀ ଦିନରେ ମଧ୍ୟ ଏଇଭଳିଆ କାର୍ଯ୍ୟକ୍ରମ ଆମର ମାଆମାନଙ୍କ ପାଇଁ ଯେଉଁ ହିସାବରେ ଚାଲିଛି, ଆଗାମୀ ଦିନରେ ମଧ୍ୟ ଚାଲିବ।
ନିଶ୍ଚିତ ଭାବରେ ବିଭୁ, ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ। ତେବେ ଆମ ସହିତ ଆଉ ଜଣେ କର୍ମୀ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣ କେତେ ଉତ୍ସାହିତ ଅଛନ୍ତି ଆଜ୍ଞା?
ଆମେ ବହୁତ ଖୁସି ହେଇଛୁ ଆଜ୍ଞା, ଯେହେତୁ ଓଡ଼ିଶାର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଅଞ୍ଚଳକୁ ଆସିଛନ୍ତି ଏବଂ ରୋଡ଼ ଶୋ ମାଧ୍ୟମରେ ସମସ୍ତଙ୍କ ସହିତ ଦେଖା କରିକି ଯାଇଛନ୍ତି। ଆମେ ବହୁତ ଖୁସି ହେଇଛୁ। ତାଙ୍କର ବିଭିନ୍ନ ଯୋଜନା ଓଡ଼ିଶାର ପୁରପଲ୍ଲୀରେ ପହଞ୍ଚି ପାରିଛି ଏବଂ ସର୍ବସାଧାରଣ ଉପକୃତ ହୋଇପାରିଛନ୍ତି। ଯଥା ଏବେ କାଳିଆ ଯୋଜନା ସମସ୍ତେ ଉପକୃତ ହୋଇପାରିଛନ୍ତି। ଏହି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ସମସ୍ତେ ଚାହିଁ ରହିଥିଲେ ଦୀର୍ଘ 1.5ରୁ 2 ଘଣ୍ଟା ସମୟ, ଆଉ ଦେଖିଲା ପରେ ସମସ୍ତେ ଆନନ୍ଦିତ, ଆମେ ବି ଆନନ୍ଦିତ।
ନିଶ୍ଚିତ ଭାବରେ ଦେଖୁଥିଲେ ବିଭୁ ଯେ କିଭଳି ଭାବରେ ପ୍ରତିକ୍ରିୟା ଦେଇଛନ୍ତି। ତେବେ ଆମ ସହିତ ଆଉ ଜଣେ କର୍ମୀ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କାଣା କହିବେ?
ମୁଇଁ ବିଜୁ ଜନତା ଦଳର ଜିଲ୍ଲା କଳାହାଣ୍ଡି ଜିଲ୍ଲାର କାର୍ଯ୍ୟକାରୀ ସଭାପତି ଅଛେ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡିକୁ ତାଙ୍କର ହୃଦୟ ଭିତରେ ଯେଉଁ ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି, ବିଶେଷ କରି ଶିକ୍ଷା କ୍ଷେତ୍ରରେ, ଓଡ଼ିଶା ମାନଚିତ୍ରର 30ଟି ଜିଲ୍ଲାରେ କଳାହାଣ୍ଡି ଜିଲ୍ଲା ଗୋଟିଏ ହିଁ ଜିଲ୍ଲା, ଯେଉଁ ଜିଲ୍ଲାରେ ଆପଣଙ୍କର ସରକାରୀ ମେଡ଼ିକାଲ କଲେଜ ଅଛି, ସରକାରୀ ଇଞ୍ଜିନିୟରିଂ କଲେଜ ଅଛି, ସରକାରୀ ଏଗ୍ରିକଲଚର କଲେଜ ଅଛି, ଆପଣଙ୍କର ପଲିଟେକ୍ନିକ୍ କଲେଜ ଅଛି, ନର୍ସିଂ କଲେଜ ଅଛି ଏବଂ ଗଭର୍ଣ୍ଣମେଣ୍ଟ ITI ଯୋଡ଼େ ସବ୍ ଡିଭିଜନରେ ଅଛି। ଏହାଠୁ ଆପଣ ଯଦି ଦେଖିବେ, ଆଗାମୀ 10 ବର୍ଷ ପରେ ଓଡ଼ିଶା ମାନଚିତ୍ରରେ ଶିକ୍ଷାର ଗୋଟିଏ ପେଣ୍ଠସ୍ଥଳୀ ଭାବରେ କଳାହାଣ୍ଡି ଜିଲ୍ଲା ନିଜକୁ ପ୍ରତିଷ୍ଠିତ କରିପାରିବ। ଏ ଦିଗରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେତେବେଳେ ଗୋଲାମୁଣ୍ଡା ବ୍ଲକରେ ପଶିଲେ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ହଜାର ହଜାର ସଂଖ୍ୟାରେ ଛାତ୍ର ସମାଜ, ଯୁବ ସମାଜ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ସ୍ୱାଗତ କରିବା ପାଇଁ ଯେଉଁ ଢଙ୍ଗରେ 3000 ବାଇକ୍ରେ ଆସିଲେ ଏବଂ ବିଶେଷ କରି ମହିଳାମାନଙ୍କୁ ଯେଉଁ ସଶକ୍ତି କରିଛନ୍ତି ନବୀନ ପଟ୍ଟନାୟକ, ଯେମିତି ଗୋଟେ ଆପଣ ବିଶ୍ୱାସ କରିବେନି, ଯେଉଁ ପୁରାଣରେ ଅଛି ମା ଦୁର୍ଗା ମାଙ୍କର ଯେଉଁ ଶକ୍ତି, ତାକୁ ଯେଉଁ ନବୀନ ପଟ୍ଟନାୟକ ସମାଜରେ ଗୋଟେ ପ୍ରତିଷ୍ଠା କରିଛନ୍ତି ଯେ ମା ମାନେ ହିଁ ପ୍ରକୃତରେ ଶକ୍ତିର ଗୋଟେ ପେଣ୍ଠସ୍ଥଳୀ ଏବଂ ସମାଜର ବିକାଶ ଲାଗି ମା ମାନେ, ଯୁବ ସମାଜ, ଛାତ୍ର ସମାଜ ଆଗେଇ ଆସିଲେ ହେବ। ଏବଂ ଏହା ବ୍ୟତୀତ ସମାଜର ବିଭିନ୍ନ ସ୍ତରରେ ଯେଉଁ ଲୋକମାନେ ଅଛନ୍ତି, ଆପଣଙ୍କର କୃଷି ଭିତ୍ତିକ ଲୋକମାନେ ହୁଅନ୍ତୁ, ଶ୍ରମିକ ଶ୍ରେଣୀ ଲୋକମାନେ ହୁଅନ୍ତୁ କିମ୍ବା ଯେକୌଣସି ଲୋକମାନଙ୍କୁ ହଉ, ନବୀନ ପଟ୍ଟନାୟକ ତାଙ୍କର ଯୋଜନାରେ ସ୍ୱତନ୍ତ୍ର ଯୋଜନା ରଖିଛନ୍ତି ସମାଜର ପ୍ରତ୍ୟେକ ସ୍ତରର ଲୋକମାନଙ୍କ ପାଇଁ। ଆଉ ଆମ କଳାହାଣ୍ଡିକୁ ଯଦି ଆପଣ ଦେଖିବେ, ଅତୀତରେ କଳାହାଣ୍ଡି ଗୋଟେ ଭୂକର ଭୂଗୋଳ ଭାବରେ ପରିଚିତ ଥିଲା, କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ କଳାହାଣ୍ଡି ଗୋଟେ ମାନେ ଭାତ ହାଣ୍ଡି ଭାବରେ ନିଜକୁ ପ୍ରତିଷ୍ଠା କରିପାରିଛି ଓଡ଼ିଶାର ମାନଚିତ୍ରରେ। ଦ୍ୱିତୀୟ ପେଡ଼ି ପ୍ରଡ୍ୟୁସର ଜିଲ୍ଲା ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିଛି। ଏହା ବ୍ୟତୀତ ଆପଣ ଗମନାଗମନ ଦେଖନ୍ତୁ, Biju Expressway is a exemplary step by the honourable Chief Minister, ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଇଟା ଗୋଟେ ପିଢ଼ି ପାଇଁ ଗୋଟେ ଆପଣଙ୍କର ଯୋଗାଯୋଗ କାର୍ଯ୍ୟକ୍ରମରେ ରହିବ। ଆପଣ ଇରିଗେସନ୍ କ୍ଷେତ୍ରରେ ଇନ୍ଦ୍ରାବତୀକୁ ଛାଡ଼ିକିରି ଆପଣଙ୍କର ରେତ ଦେଖନ୍ତୁ, ଉତେଇ ଦେଖନ୍ତୁ, ଏବଂ ଯେଉଁ ଭାବରେ 35% ଯେଉଁ ଆପଣଙ୍କର ଇରିଗେସନ୍ର ଯେଉଁ ଟାର୍ଗେଟ୍ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟାରୁ ଏଇ 19 ବର୍ଷ ଭିତରେ ଶହ ଶହ ଚେକ୍ ଡ୍ୟାମ୍ ଏବଂ କ୍ଷୁଦ୍ର ଏବଂ ମଧ୍ୟମ ଏବଂ ବୃହତ୍ତମ ଜଳସେଚନ ଯୋଜନା ମାଧ୍ୟମରେ ଆଜି ହାରାହାରି 50%ରୁ ଉର୍ଦ୍ଧ୍ୱରେ ଆଇକଟ୍ ଏରିଆ ଆମର ଇରିଗେସନ୍ ସେକ୍ଟର ଆମେ କଭର କଲୁଣି। ଗମନାଗମନ, କୃଷି, ଶିକ୍ଷା, ଜଳ ଯୋଗାଣ, ପାନୀୟ ଜଳ ଯୋଗାଣ ହେଉ, ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜକୁ ସମାଜ ବିଭିନ୍ନ ସ୍ତରରେ ପ୍ରତିଷ୍ଠା କରିପାରିଛନ୍ତି ଏବଂ ଆମର ଆଶା ଓ ବିଶ୍ୱାସ କଳାହାଣ୍ଡିବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିରାଶ କରିବେନି।
ସାର୍, ବର୍ତ୍ତମାନ ବିଜେପି ଏବଂ କଂଗ୍ରେସ ଯେଉଁ ଟାର୍ଗେଟ୍ କରିଛନ୍ତି ଯେ କଳାହାଣ୍ଡିର ବିକାଶ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ ବୋଲିକି, ଆପଣ କ'ଣ କହିବେ ସାର୍?
ଆପଣ ବର୍ତ୍ତମାନ ମୁଁ ଧର୍ମଗଡ଼ରେ ଅଛି। ଆପଣ ଧର୍ମଗଡ଼ରୁ ଜୁନାଗଡ଼, ଜୁନାଗଡ଼ରୁ ଭବାନୀପାଟଣା, ଆପଣଙ୍କର ଯେଉଁ ETV, ଆପଣଙ୍କ ଟିଭି ମାଧ୍ୟମରେ ଗାଡ଼ିରେ ଯାଆନ୍ତୁ, ଆପଣ ବିକାଶ ନିଜେ ହିଁ ଫିଲ୍ କରିପାରିବେ। ଅତୀତରେ 10 ବର୍ଷ 12 ବର୍ଷ ତଳେ ଭବାନୀପାଟଣାକୁ ଧର୍ମଗଡ଼କୁ ଯିବା ପାଇଁ 2 ଘଣ୍ଟା ଲାଗୁଥିଲା, ବର୍ତ୍ତମାନ ମାତ୍ର 40ରୁ 45 ମିନିଟ୍ ଲାଗୁଛି। ଆପଣ ହିଁ ବିକାଶର ନିଜକୁ ଫିଲ୍ କରିପାରିବେ। ଯେଉଁ ବିକାଶ, ଯେଉଁ ପ୍ରୋଗ୍ରେସ୍, ତାକୁ ଯେଉଁ ଟଚି କହନ୍ତି, ମାନେ ଭିଜିବୁଲ୍ ପ୍ରୋଗ୍ରେସ୍ ଯାହାକୁ କହନ୍ତି, କଳାହାଣ୍ଡି ଜିଲ୍ଲାର ଯେତେବେଳେ ଗୋଟେ ଆପଣ ଏଣ୍ଟ୍ରି କରିବେ, ଜଣେ ସ୍ୱତଃ କହିଦେବ ଯେ ବିକାଶ ହିଁ ଏଠି ଟଚ୍ କରିଛି, ଆଉ ବିକାଶର ଅନ୍ୟ ନାମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସାର୍, ଆମେ ଆଶା ରଖିବା କି 2019ରେ ନିଶ୍ଚିତ ଭାବରେ ବିଜେଡ଼ି ବିଜୟ ଲାଭ କରିବ ଏବଂ ତାର ପତିଆରା ଜାରି କରିପାରିବ?
ଏଠି ସନ୍ଦେହ ନାହିଁ। ଏଠି ଆପଣଙ୍କର 4.5 କୋଟି ଓଡ଼ିଶାର ଜନତାଙ୍କର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାହାଣ୍ଡି ଜିଲ୍ଲାକୁ 2014ରେ ଆମେ 5ଟା MLA ଦେଇଥିଲୁ, ଏଥର ବି ଆମେ 5ଟା MLA ଦେବୁ। ଏବଂ ଆମର ସାଂସଦ ପ୍ରାର୍ଥୀ, ଆମର ପ୍ରିୟ ନେତା, ଯିଏକି ଆମ ଜିଲ୍ଲାର ସଭାପତି ମୁଖ୍ୟ ଆମର ପୁଷ୍ପେନ୍ଦ୍ର ସିଂହ ମହୋଦୟ ମଧ୍ୟ ତାଙ୍କର ନେତୃତ୍ୱରେ ଆଜି କଳାହାଣ୍ଡି ଜିଲ୍ଲାର 5ଟା ବିଧାୟକ ସିଟ୍ ଏବଂ MP seat ଆମେ ନିଶ୍ଚିତ ଭାବରେ ଜିତିବୁ। ଆଉ ବିରୋଧୀମାନେ ଯେଉଁ କହୁଛନ୍ତି 120 ଟାର୍ଗେଟ୍, ଆକ୍ଚୁଆଲି 420ରେ ପ୍ରତିପାଦନ ହେବ ମେ 23ରେ, ଏଠି ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ବିଭୁ କିଭଳି ଭାବରେ ପ୍ରତିକ୍ରିୟା ଦେଉଛନ୍ତି। ତେବେ ଆମ ସହିତ ଆଉ କିଛି କର୍ମୀ ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି ସେ, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆପଣ ଆସିଥିଲେ, କାଣା ଦେଖିଲେ ଏବଂ କାଣା ସବୁ ଯୋଜନା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, କେତେ ଖୁସି ଲାଗୁଛି ଆପଣଙ୍କୁ?
ହଁ, ମୁଁ ଶିଳ୍ପା ଜିପିର ପ୍ରେସିଡେଣ୍ଟ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଦେଖିବା ପାଇଁ ଆମେ 3 ବଜାରୁ 6 ବଜା ପ୍ରତି ଆମେ ଅପେକ୍ଷା କଲୁ। ଅପେକ୍ଷା କଲା ପରେ ବି ଆମେ ଦେଖିପାରିଲୁ ମୁଖ୍ୟମନ୍ତ୍ରୀ। ଆଉ ମା' ମାନେ ସମସ୍ତେ ଆସିଥିଲେ, ସମସ୍ତେ ଖୁସି ହେଇକି ଗଲେ। ସେତିକି କହିବାକୁ।
ଧନ୍ୟବାଦ। ଦେଖୁଥିଲେ ଯେ କିଭଳି ଭାବରେ ପ୍ରତିକ୍ରିୟା ଦେଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ଜଣାଇକି ବର୍ତ୍ତମାନ ସମସ୍ତେ ବହୁତ ଖୁସିରେ ଆନନ୍ଦରେ ବର୍ତ୍ତମାନ ବିଦାୟ ନେଉଛନ୍ତି, ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଭବାନୀପାଟଣାରେ ଆଜି ରାତ୍ର ଯାପନ କରିବେ ଏବଂ ସକାଳୁ ବିଭିନ୍ନ ପ୍ରକାର ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବିଭୁ।
ଓକେ ପ୍ରବୀଣ, ଆପଣଙ୍କ ସହିତ ଅନେକ ମହିଳା ମଧ୍ୟ ଅଛନ୍ତି ଏବଂ ଅନ୍ୟପଟେ ଆଜି ବିଜୁ ଜନତା ଦଳର ଇସ୍ତେହାରରେ ମହିଳାମାନଙ୍କ ପାଇଁ ମଧ୍ୟ ବହୁତ କିଛି ଘୋଷଣା କରାଯାଇଛି, ତାକୁ ନେଇ ସେମାନେ କେତେ ଖୁସି ଅଛନ୍ତି? ଏହା ପ୍ରକୃତରେ ମହିଳା ସଶକ୍ତିକରଣ କଥା କୁହନ୍ତୁ, ମହିଳାମାନେ ଆଗକୁ ବଢ଼ିବାରେ କେତେ ଦୂର ସହାୟକ ହୋଇପାରେ?
ନିଶ୍ଚିତ ଭାବରେ ଆମ ପ୍ରତିକ୍ରିୟା ନେବା ଯେ ବର୍ତ୍ତମାନ ଯେଉଁ ମହିଳା ସଶକ୍ତିକରଣ ଯେଉଁ ରହିଛି ଏବଂ ମହିଳାଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ସବୁ ସରକାର ଯୋଗାଇବାକୁ ଯାଉଛନ୍ତି, ଯେଭଳି କି ରହିଲା କି ଆପଣଙ୍କ ଇଞ୍ଜିନିୟରିଂ ଏବଂ ଡାକ୍ତରୀ ପାଇଁ ଯେଉଁ ଛାତ୍ରୀମାନଙ୍କୁ ଯେଉଁ ମାଗଣାରେ ଶିକ୍ଷାଦାନ କରିବାର ଯେଉଁ ରହିଛି ବ୍ୟବସ୍ଥା କରିବେ ବୋଲିକି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ତାକୁ ଆପଣ କେତେ ଗ୍ରହଣ କରୁଛନ୍ତି? ଏବଂ
ଦେଖନ୍ତୁ, ବହୁତ ପୂର୍ବରୁ ନବୀନ ପଟ୍ଟନାୟକ ଘୋଷଣା କରିସାରିଛନ୍ତି ଆଉ ଯାହା କହିଛନ୍ତି ତାହା ପ୍ରତିପାଦନ କରିସାରିଛନ୍ତି। ସେ ମହିଳା ସଶକ୍ତିକରଣ ନାଁରେ SSG group ହେଉ କିମ୍ବା ବିନା ସୁଧରେ ଲୋନ୍ ଦେବା ବ୍ୟବସ୍ଥା ହେଉ, ମାଗଣା ଶିକ୍ଷାର କଥା ହେଉ, ଆଶ୍ରମ ସ୍କୁଲରେ ଆଦିବାସୀ ଏବଂ ଅନୁନ୍ନତ ଛାତ୍ରୀମାନଙ୍କୁ ପାଠ ପଢ଼ାଇବାର ସୁବିଧା ହେଉ କିମ୍ବା ସରକାରୀ ସ୍କୁଲରେ ମହିଳାମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ତାଙ୍କୁ ସୁଯୋଗ ଦେବାରେ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରତିପାଦନ କରିଛନ୍ତି ଓ ଆଗାମୀ ଦିନରେ ଆମର ବିଶ୍ୱାସ ଅଛି ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସଶକ୍ତି କରିବା ପାଇଁ ଆଗେଇ ଯିବେ। ଦେଖନ୍ତୁ, ବର୍ତ୍ତମାନ ସେ ଆମର MP seat ଭାରତବର୍ଷରେ କୌଣସି ଦଳ ଦେଇନଥିବା ବେଳେ ବିଜୁ ଜନତା ଦଳ 33% ସଂରକ୍ଷଣ ଦେଇଛି, ଯାହାଫଳରେ ଆମ ଓଡ଼ିଶାରୁ 33% ମହିଳା ସାଂସଦ ଭାବରେ ଯାଇ ଆମ ଭାରତରେ ସାଂସଦ ଭାବରେ ରହି ଓଡ଼ିଶାକୁ ଏକ ସୁନାମ ଅର୍ଜନ କରିବେ ବୋଲି ଆମେ ଆଶା ରଖୁଛୁ।
ନିଶ୍ଚୟ ପ୍ରବୀଣ, ତାହେଲେ ଆମେ କହିପାରିବା ଭୋଟିଂକୁ ଆଉ ରହିଲା ମାତ୍ର ଗୋଟିଏ ଦିନ ମଝିରେ ଏବଂ ଠିକ୍ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଇଭଳି ମାରାଥନ ପ୍ରଚାର ବା ଏଇଭଳି ଅଭିନବ ଶୈଳୀରେ ପ୍ରଚାର ନିଶ୍ଚୟ କେଉଁଠି ନା କେଉଁଠି କର୍ମୀ, ନେତା ଏବଂ ସମର୍ଥକ ଯେଉଁମାନେ ଅଛନ୍ତି ତାଙ୍କ ମନରେ ଉତ୍ସାହ ଭରି ଦେଇଛି।
ନିଶ୍ଚିତ ଭାବରେ ଦେଖୁଥିଲେ ବିଭୁ ଯେ କିଭଳି।
ବହୁତ ବହୁତ ଧନ୍ୟବାଦ ପ୍ରବୀଣ, ଆପଣଙ୍କ ସମସ୍ତ ସୂଚନା ପାଇଁ।